Friends, Jay Jagannath. Welcome back to my channel. ତ ଫ୍ରେଣ୍ଡସ୍, ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋର ସବୁ ଫ୍ରେଣ୍ଡସ୍, ସବୁ ଛୋଟ ଓ ବଡ଼ ଭାଇ ଭଉଣୀମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ରଥଯାତ୍ରା ଦେଖିବା ପାଇଁ ଆସିଛୁ। ତ ଆମର ଏଠି ଇସ୍କନ ପାଖରେ ଆମେ ଅଛୁ ବର୍ତ୍ତମାନ। ତ ଆମର ରଥ ଟଣା ଚାଲିଛି, ଦେଖିପାରୁଥିବେ। ମାନେ ଲୋକର ସଂଖ୍ୟା ତ ଆପଣ ଦେଖିପାରୁଥିବେ। ମାନେ କୋଭିଡ଼ ଟାଇମ୍ ପାଇଁ ଜାଣିଥିବେ, 2 ବର୍ଷ ପୁରା ଆମର ରଥ ଟାଣିବା ପୁରା ବନ୍ଦ ହେଇଯାଇଛି। ତ ଭକ୍ତମାନେ କେତେ ବ୍ୟାକୁଳ ହେଇଛନ୍ତି ରଥଯାତ୍ରା ଦେଖିବା ପାଇଁ। ତ ସେଥିପାଇଁ ଆପଣମାନେ ଜାଣିପାରୁଥିବେ, ଲୋକ ସଂଖ୍ୟାରେ ଦେଖିକି ଆପଣ ଜାଣିପାରୁଥିବେ, ବହୁତ ଭିଡ଼ ଲାଗିଛି ଏଠି। ମାନେ ଦେଖିବା ପାଇଁ ବି ବହୁତ ଭଲ ଲାଗୁଛି। ଯେହେତୁ 2 ବର୍ଷ ହେଲା ଜଗନ୍ନାଥଙ୍କ ଦର୍ଶନ ମାନେ କରିପାରୁନାହାନ୍ତି ବହୁତ ଭକ୍ତଗଣ, ତ ସମସ୍ତେ ପୁରା ଖୁସି ମାହୋଲ ଏଇଠି ଚାଲିଛି। ତ ସମସ୍ତେ ଖୁସିରେ ରଥ ଟାଣୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ବି ଦେଖନ୍ତୁ। ମୁଁ ସେଥିପାଇଁ ଭାବିଲି ମୁଁ ଗୋଟେ ଭିଡ଼ିଓଟା ଆପଣମାନଙ୍କୁ ଦେବି। ଆପଣମାନେ ବି ଧର କିଏ ଯାଇପାରୁଥିବେ, କିଏ ନ ଯାଇପାରୁଥିବେ, ତ କିଏ ଦେଖିପାରୁଥିବେ, କିଏ ନ ଦେଖିପାରୁଥିବେ। ଆମେ ତ ପୁରୀ ଯାଇପାରିଲୁନି, ବଟ୍ ଆମର ଏଇଠି ଆମେ ଇସ୍କନ ପାଖକୁ ଆସିଛୁ ଦେଖିବା ପାଇଁ। ତ ଆମର ଦେଖନ୍ତୁ କେମିତି ଚାଲିଛି ଆମର ରଥ ଟଣା। ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ। ବହୁତ ଛୋଟ ଭିଡ଼ିଓଟା, 3 ମିନିଟ୍ର ଭିଡ଼ିଓ ହେବ, 3-4 ମିନିଟ୍ର ଭିଡ଼ିଓ। ତ ଫ୍ରେଣ୍ଡସ୍, ଫୁଲ୍ ଦେଖନ୍ତୁ, ଦେଖିବେ ଆଗକୁ ପୁରା ଫୁଲ୍ ରଥଟାକୁ ମୁଁ ଆଣିଛି। ତ ଏବେ ଆମର ରାସ୍ତାରେ ଟଣା ହେଉଛି, ତ ଫୁଲ୍ ରଥକୁ ବି ମୁଁ ଆଣୁଛି। ତ ଆପଣ ଦେଖନ୍ତୁ, ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଅଳ୍ପ ସମୟ ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ତ ସମସ୍ତେ ଯାଇପାରୁଥିବେ, ନ ପାରୁଥିବେ, ସେଥିପାଇଁ ମୁଁ ଭିଡ଼ିଓ ସାଙ୍ଗେ ସାଙ୍ଗେ ମାନେ ଦେଖିକି ଆସିଲି। ତାପରେ ମୁଁ ଭାବିଲି ମାନେ ତାକୁ ଏଡ଼ିଟିଂ କରିକି ସେୟାର କରିବି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ। ତ କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଦେଖନ୍ତୁ, ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ଯେହେତୁ 2 ବର୍ଷ ପରେ, ଏତେ ଦିନ ପରେ ଆମେ ଜଗନ୍ନାଥଙ୍କୁ ଆଜି ଦର୍ଶନ କରୁଛେ ରଥରେ ପୁଣି, ମାନେ ତ ଚଳନ୍ତା ଠାକୁର ଯାହା କହନ୍ତି, ଏମିତି ଆମକୁ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମାନେ ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ତ ଦେଖିଲେ ସାଙ୍ଗମାନେ, ଆଉ ତ ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣ ମତାମତ ମୋତେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଆମେ ଆସିବା, ଆଉ ଥରେ ଦେଖାହେବା। ଜୟ ଜଗନ୍ନାଥ।